ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କର ବହୁତ ଉପାୟ କରିସାରିଲା ପରେ ମଧ୍ୟ ସେମାନଙ୍କ ଜୀବନରୁ ଟଙ୍କା ପଇସାର ଅଭାବଜନିତ ସମସ୍ୟା କଟିପାରୁନାହିଁ, ଦୋକାନପତ୍ର ଖଣ୍ଡେ କରିଛନ୍ତି, ମାତ୍ର ଯେତିକି ଗ୍ରାହକ ଆସିଲେ ସବୁ ଠିକଠାକ ହୁଅନ୍ତା, ସେଭଳି ଗ୍ରାହକମାନଙ୍କର ସଂଖ୍ୟା ଆସୁନାହିଁ, କିମ୍ବା କୌଣସି ଚାକିରି ବୃତ୍ତି କରିଛନ୍ତି, ମାତ୍ର ସେଥିରୁ ଯାହା ପଇସା ପାଉଛନ୍ତି ତାହା କୋଉ ବାଟେ ଆସି କୋଉ ବାଟେ ପଳେଇ ଯାଉଛି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି କେବଳ ଖାଇ ପିଇକରି ଗଣ୍ଡେ ଜିଇଁ ଯିବା କଥା, ଯଦି ଏହିଭଳି ଅବସ୍ଥାରେ ଆପଣମାନେ ଥାଆନ୍ତି, ଆଜିର ଏହି ଶକ୍ତିଶାଳୀ ଉପାୟଟି ଆପଣଙ୍କୁ ଚମତ୍କାର ଫଳ ପ୍ରଦାନ କରିବ। କେବଳ ଯେ ଆପଣଙ୍କର ଧନ ବୃଦ୍ଧି ଏହି ଶକ୍ତିଶାଳୀ କ୍ରିୟା ମାଧ୍ୟମରେ ସଂଗଠିତ ହୋଇପାରିବ ତାହା ନୁହେଁ, ବରଂ ଆପଣଙ୍କ ଜୀବନରେ ଯଦି ପ୍ରେମଜନିତ କୌଣସି ସମସ୍ୟା ଦେଖାଯାଉଛି, କୌଣସି ଜୀବନସାଥୀ ଆପଣଙ୍କର ଜୀବନ ଭିତରେ ଆସିପାରୁନାହିଁ, ତେବେ ଦେଖିବେ ଅତ୍ୟନ୍ତ ଚମତ୍କାର ଭାବରେ ଆପଣ ଯାହାକୁ ବି ଚାହୁଁଛନ୍ତି ମନ ମଧ୍ୟରେ, ସିଏ ଆପଣଙ୍କ ସହ ସମ୍ପର୍କିତ ହେବ। ଆଉ ଯଦି ଦାମ୍ପତ୍ୟ ଜୀବନରେ ଅଶାନ୍ତି ଭୋଗ କରୁଥାନ୍ତି, ତାହା ମଧ୍ୟ ଅଚିରେ ସମାଧିତ ହେବ। ଯଦି ଗୃହ ମଧ୍ୟରେ ଶାନ୍ତି ବିରାଜମାନ କରିପାରୁନଥାଏ, ବିଭିନ୍ନ ଦୁଷ୍ଟ କାରକମାନେ ଶାନ୍ତି ଭଗ୍ନ କରୁଥାନ୍ତି, ଗୃହରେ ବାରମ୍ବାର ଅଶାନ୍ତି, ରୋଗ, ଶୋକ, ସନ୍ତାପ ଲାଗି ରହୁଥାଏ, ତେବେ ଆପଣଙ୍କର ଏହି କ୍ରିୟାଟି ଫଳରେ ଗୃହରେ ସମସ୍ତ ଶାନ୍ତ ବାତାବରଣ ସହ ଉନ୍ନତିର ଲକ୍ଷଣ ପରିଦୃଷ୍ଟ ହେବ। ତେବେ ଏହି ଏକ ସହଜ କ୍ରିୟାକୁ ଯେକୌଣସି ବ୍ୟକ୍ତି କରିପାରିବେ। କୌଣସି ସେତେ ଜଟିଳ ତତ୍ତ୍ୱ ନାହିଁ, ମାତ୍ର ପରିଣାମ ଦୃଷ୍ଟିରୁ ଦେଖିବାକୁ ଗଲେ ଏ କ୍ରିୟାଟି ଅତ୍ୟନ୍ତ ପ୍ରଭାବଶାଳୀ। ଯେଉଁମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ଭକ୍ତି ସହକାରେ କରନ୍ତି, ସେମାନେ ଏହାଠାରୁ ପ୍ରଭୂତ ଉପକାର ପାଆନ୍ତି। ଆପଣମାନେ ଏହି କ୍ରିୟାଟିକି କରନ୍ତୁ। କିଭଳି ସଫଳତା ସହ ସମ୍ପାଦନ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଆଜି ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଶକ୍ତିଶାଳୀ ଉପାୟଟିକୁ କିଭଳି କରିପାରିବେ, ଏବେ ଆସନ୍ତୁ ନଜର ପକାଇବେ। ଏହାକୁ ଆପଣ ଯେକୌଣସି ମାସର ମାତ୍ର 5 ଦିନ କରିବାକୁ ପଡ଼ିବ। ଏକାଦଶୀ ଠାରୁ ଆରମ୍ଭ କରିକି ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ। ଇଏ ଆପଣଙ୍କର ଶୁକ୍ଳ ପକ୍ଷର ଏକାଦଶୀ ତିଥି ଠାରୁ ଆରମ୍ଭ କରିକିରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ ରହିଲା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଆପଣଙ୍କୁ ଏହି 5 ଦିନ ଏହାକୁ କରିବାକୁ ପଡ଼ିବ। ଏବଂ ସେଥିପାଇଁ ଆପଣଙ୍କୁ ପ୍ରଥମେ 15 ଗୋଟି ମାଟି ଦୀପ, ଗୋଟିଏ ମାଟି କଳସ ଏହାକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ଗୋଟେ ହଳଦିଆ କପଡ଼ା। ଏହାକୁ କିଭଳି ବିଧିମତ କରିବେ, ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବାକୁ ଚେଷ୍ଟା କରୁଛି। ପ୍ରଥମେ ଏକାଦଶୀ ତିଥି ଦିନ ସ୍ନାନ ଶୌଚାଦି ସାରିକିରି ମାଟି କଳସଟିକୁ ଆଣିବେ, ହଳଦିଆ ଆସନ ଖଣ୍ଡେ ବିଛେଇ ଦେବେ। ତା ଉପରେ କିଛି ଅକ୍ଷତ, ଅକ୍ଷତ କହିଲେ ଅରୁଆ ଚାଉଳ, ଅରୁଆ ଚାଉଳକୁ ମୁଠାଏ ରଖିକି ତା ଉପରେ କଳସଟିକୁ ରଖିବେ। ସେ କଳସରେ ପାଣି ଭରିବେ, ଶୁଦ୍ଧ ଜଳ, ଏବଂ ତା ଦେହରେ ଆପଣ ଗୋଟିଏ ମୁଦ୍ରା, ସେ ଟଙ୍କିକିଆ ମୁଦ୍ରା ହଉ, 5 ଟଙ୍କିଆ ହଉ, 10 ଟଙ୍କିଆ ହଉ, ସେ ମୁଦ୍ରାଟିକୁ ଆପଣ ତା ଦେହରେ ପକେଇଦେବେ। କଳସର ଉପରେ ଆମ୍ବ ଡାଳ ରଖିବେ, ତା ଉପରେ ପଇଡ଼ ଗୋଟିଏ ରଖିବେ ଏବଂ ସେ ପଇଡ଼ରେ ଆପଣ ଲାଲ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ ଏବଂ ତାପରେ ହଳଦିଆର ସାଲୁ କପଡ଼ା ଖଣ୍ଡେ ପକେଇଦେବେ। ଏ ସାଲୁ କପଡ଼ା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏବଂ ସାମ୍ନାରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମୂର୍ତ୍ତି ରଖିଥିବେ। ପାଞ୍ଚ ଗୋଟି ଧୂପକାଠି ସେଠି ଲଗେଇବେ। ଗୋଟିଏ ମାଟି ଦୀପରେ ଗୋଟିଏ ସଳିତା ଦେବେ। ଶୁଦ୍ଧ ଗାଈ ଘିଅରେ ଭରିକିରି ତାକୁ ପ୍ରଜ୍ୱଳିତ କରିବେ। ଯେଉଁ ଇଚ୍ଛା ଅଛି, ଯେଉଁ ମନସ୍କାମନା ପାଇଁ ଆପଣ ଏହାକୁ କରୁଛନ୍ତି, ସେ ଆପଣଙ୍କ ଧନ ବୃଦ୍ଧି ହଉ, ପ୍ରେମଜନିତ କୌଣସି ସମସ୍ୟା ହଉ, ଗୃହ କ୍ଲେଶ ଦୂର କରିବା ପାଇଁ ହଉ, ବ୍ୟବସାୟ ପ୍ରତିଷ୍ଠାନରେ ଅତ୍ୟଧିକ ଲାଭ ପାଇଁ ହଉ କିମ୍ବା ଚାକିରିର ପଦୋନ୍ନତି ହଉ, ଯେକୌଣସି ପାଇଁକା ଆପଣ ମନସ୍କାମ କରୁଛନ୍ତି, ସେ ମନସ୍କାମକୁ ଗୋଟିଏ ସାଧା ଧଳା କାଗଜରେ, ଯେଉଁଥିରେ କି ଗାର ପଡ଼ିନଥିବ, ସେଇଥିରେ ଆପଣ ମନସ୍କାମଟିକୁ ଲେଖନ୍ତୁ ଏବଂ ଏଇ ଦୀପ ତଳେ ତାକୁ ରଖିଦିଅନ୍ତୁ। ଦୀପଟି ପ୍ରଜ୍ୱଳିତ କରିସାରିଲା ପରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଆଡ଼କୁ ଚାହିଁକିରି ଏକାଗ୍ରତା ସହ ଏବଂ ଅତ୍ୟନ୍ତ ଭକ୍ତିର ସହ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ 108 ବାର ଜପ କରନ୍ତୁ ତୁଳସୀ ମାଳା ନେଇକିରି। ଯଦି ତୁଳସୀ ମାଳା ଆପଣଙ୍କ ପାଖରେ ନାହିଁ, ତେବେ ଯେକୌଣସି ଗଣନ ସାମଗ୍ରୀ ନେଇକି ମଧ୍ୟ ଜପ କରିପାରିବେ, ଆ ଦେହରେ କୌଣସି ଅସୁବିଧା ନାହିଁ। ଜପ କରିସାରିଲା ପରେ ସେହି ଦୀପଟିକୁ ଗୋଟିଏ ପୂଜା ଥାଳିରେ ରଖିକିରି ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ ବୁଲେଇ ଆଣନ୍ତୁ ଏବଂ ତାପରେ ସେ ଦୀପଟିକୁ ଥୋଇ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣିପାତ ପୂର୍ବକ ଆପଣ ସେଦିନ ପୂଜା ସ୍ଥାନ ପରିତ୍ୟାଗ କରନ୍ତୁ। ଦିନମାନ ସାତ୍ବିକ ଆହାରରେ ରୁହନ୍ତୁ, ତାମସିକ ପ୍ରବୃତ୍ତିରୁ ନିବୃତ୍ତ ରୁହନ୍ତୁ। ଯଥାସମ୍ଭବ ଯେତେ ଦୂର ଆପଣ ସେହି ମନସ୍କାମଟିକୁ ମନ ଭିତରେ ଭାବି ଚାଲିବେ, ସେତେ ଭଲ ହେବ। ଆପଣଙ୍କର ଏକାଦଶୀ ଦିନ ଏତିକ କରିସାରିଲା ପରେ ଦ୍ୱାଦଶୀ ଦିନ କିଭଳି ସମ୍ପାଦନ କରିବେ? ଆପଣଙ୍କର ପୂଜା ପଦ୍ଧତି ସବୁ ସମାନ ରହିବ ଏକାଦଶୀ ଭଳି। ମାତ୍ର ଏକାଦଶୀ ତିଥିରେ ଆପଣ ଯେଉଁ ଗୋଟିଏ ଦୀପ ଲଗେଇଥିଲେ, ସେଇଠି ଆପଣ ଦୁଇଟି ଦୀପ ଲଗେଇ ପଡ଼ିବ ଏବଂ ପ୍ରଥମ ଦୀପରେ ସେଇ ଗାଈ ଘିଅ ଭରିବେ ଏବଂ ପ୍ରଥମ ଦୀପରେ ଗୋଟିଏ ସଳିତା ଦେବେ, ମାତ୍ର ଦ୍ୱିତୀୟ ଦୀପରେ ଗାଈ ଘିଅ ଦେଇକରି ସେଠି ଦୁଇଟି ସଳିତା ଦେବେ ଏବଂ ସେଇ ଅପୂର୍ଣ୍ଣ ଇଚ୍ଛାଟି କାଗଜରେ ଲେଖିକିରି ଦୁଇଟି ଯାକ ଦୀପ ତଳେ ରଖିବେ। ପରେ ପୂଜାର ସମାପ୍ତି ପରେ ସେଇ 108 ଓಂ ନମୋ ଭଗବତେ ବାସୁଦେବାୟ ଏସବୁ ମନ୍ତ୍ର ଜପ ପରେ ଆପଣ ପୂଜା ଥାଳିରେ ଦୁଇଟି ଯାକ ଦୀପକୁ ରଖିକିରି ଘରର ଚତୁଃପାର୍ଶ୍ୱରେ ବୁଲେଇକିରି ଆଣିବେ ଏବଂ ତାପରେ ସେଠି ପୂଜା ସ୍ଥାନରେ ଥୋଇଦେବେ। ଏଇଭଳି ଭାବରେ ଦ୍ୱାଦଶୀ ଦିନର ପୂଜା ଗଲା। ତ୍ରୟୋଦଶୀ ଦିନ ସମାନ ପୂଜା ପଦ୍ଧତିରେ ଆପଣଙ୍କୁ ତିନି ଗୋଟି ଦୀପ ଲଗାଇବାକୁ ପଡ଼ିବ। ପ୍ରଥମ ଦୀପରେ ଆପଣଙ୍କର ଗୋଟିଏ ସଳିତା ରହିବ, ଦ୍ୱିତୀୟ ଦୀପରେ ଦୁଇଟି ସଳିତା ରହିବ, ତୃତୀୟ ଦୀପରେ ତିନି ଗୋଟି ସଳିତା ରହିବ। ଭଲ କି ମନେ ରଖନ୍ତୁ ମୁଁ ଯାହା କହୁଛି, ନହେଲେ ସବୁ ଭୁଲ ଭାଲ କାମ ଆପଣ କରିବେ। ଆପଣଙ୍କର ଏଇଭଳି ଭାବରେ ତ୍ରୟୋଦଶୀ ଦିନ ପ୍ରଥମ ଦୀପରେ ଗୋଟିଏ ସଳିତା, ଦ୍ୱିତୀୟ ଦୀପରେ ଦୁଇ ଗୋଟି ସଳିତା ଏବଂ ତୃତୀୟ ଦୀପରେ ତିନି ଗୋଟି ସଳିତା, ଏଇଭଳି ଭାବରେ ତାକୁ ରଖିବେ ଏବଂ ତିନି ଗୋଟି କାଗଜରେ ଆପଣ ନିଜର ମନସ୍କାମ ଲେଖିକିରି ସେଇ ଦୀପ ତଳେ ରଖିବେ। ରଖିସାରିକିରି ଆପଣ ପୂଜା ସମାପ୍ତି ପରେ ସେଇଭଳି ଗୃହର ଚତୁଃପାର୍ଶ୍ୱରେ ବୁଲେଇକିରି ସେଦିନର ପୂଜା ସମାପ୍ତ କରିବେ। ଓಂ ନମୋ ଭଗବତେ ବାସୁଦେବାୟ 108 ବାର ଜପ କରିଥିବେ। ତାପରେ ଆସିବ ଆପଣଙ୍କ ଚତୁର୍ଦ୍ଦଶୀ ଦିନ। ସେଦିନ ଆପଣ ଏ ସମସ୍ତ ସମାନ ପୂଜାବିଧି ସହ ଚାରି ଗୋଟି ଦୀପ ଲଗେଇବେ। ପ୍ରଥମ ଦୀପରେ ଗୋଟିଏ ସଳିତା, ଦ୍ୱିତୀୟ ଦୀପରେ ଦୁଇ ଗୋଟି ସଳିତା, ତୃତୀୟ ଦୀପରେ ତିନି ଗୋଟି ସଳିତା ଏବଂ ଚତୁର୍ଥ ଦୀପରେ ଚାରି ଗୋଟି ସଳିତା ଦେବେ। ଆପଣଙ୍କର ସେଇ ପୂଜା ପଦ୍ଧତି ଅନୁସାରେ ସେଦିନ ପୂଜା କର୍ମ ସାରିବେ। ତାପରେ ପୂର୍ଣ୍ଣିମା ଦିନ ଆପଣଙ୍କର ପାଞ୍ଚ ଗୋଟି ଦୀପ ସେଇଠି ରଖିବେ। ପୂର୍ବବତ୍ ପ୍ରଥମ ଦୀପରେ ଗୋଟିଏ ସଳିତା, ଦ୍ୱିତୀୟ ଦୀପରେ ଦୁଇ ଗୋଟି ସଳିତା, ତୃତୀୟ ଦୀପରେ ତିନି ଗୋଟି ସଳିତା, ଚତୁର୍ଥ ଦୀପରେ ଚାରି ଗୋଟି ସଳିତା ଏବଂ ପଞ୍ଚମ ଦୀପରେ ପାଞ୍ଚ ଗୋଟି ସଳିତା ଆପଣ ସେଠି ଲଗେଇକରି ଏହି ପୂଜା କର୍ମକୁ ସାରିବେ ଏବଂ ଗୃହର ଚତୁଃପାର୍ଶ୍ୱରେ ପୂଜାର ସମାପ୍ତି ପରେ ଆପଣ ଏହି ଦୀପ ଗୁଡ଼ିକୁ ବୁଲେଇକି ଆଣିବେ। ତେବେ ଆପଣଙ୍କର ଏଇ ଯେଉଁ ପୂଜା କଲେ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଆଧିରେ ଆପଣଙ୍କର ଗାଏ ମୋଟ 15 ଗୋଟି ଦୀପ ଦରକାର ହେବ। କାରଣ ଏକାଦଶୀ ଦିନ ଗୋଟିଏ ଦୀପ, ଦ୍ୱାଦଶୀ ଦିନ ଆପଣଙ୍କର ଦୁଇ ଗୋଟି, ଦୁଇ ଏକ ତିନି, ତ୍ରୟୋଦଶୀ ଦିନ ତିନି ଗୋଟି ଦୀପ, ତିନି ତିନି ଛଅ, ଚତୁର୍ଦ୍ଦଶୀ ଦିନ ଚାରି ଗୋଟି ଦୀପ, ଛଅ ଚାରି 10 ଏବଂ ପୂର୍ଣ୍ଣମୀ ଦିନ ପାଞ୍ଚ ଗୋଟି ଦୀପ, 10 ଯୁକ୍ତ 5 15। ଏ ଯେଉଁ 15 ଗୋଟି ଦୀପ ଆପଣଙ୍କର ରହିଲା, ପ୍ରତ୍ୟେକ ଦିନର ପୂଜା ପରେ ପରେ ସେଇ ଦୀପ ଗୁଡ଼ିକୁ ନେଇକରି ବାହାରେ କୌଣସି ଜାଗାରେ ରଖୁଥିବେ ଏବଂ ଏ 15 ଗୋଟି ଦୀପ ଯେଉଁ ହେଲା ପୂର୍ଣ୍ଣମୀ ପରେ ଆପଣ ଏ ସମସ୍ତ 15 ଗୋଟି ଦୀପକୁ ନେଇକରି କୌଣସି ଗୋଟିଏ ପବିତ୍ର ସ୍ଥାନରେ ଥିବା ତୁଳସୀ ଗଛ ମୂଳରେ ତାକୁ ପୋତି ଦେଇକି ଆସିବେ ଏବଂ ଏଇ ଯେଉଁ କଳସଟି ଆପଣଙ୍କର ରହିଲା, ସିଏ ଆପଣଙ୍କର ସେଇ ପୂଜା ସ୍ଥାନରେ ସେଇଭଳି ରହିଥିବ। ଯେତେବେଳେ ଦେଖିଲେ ଆପଣଙ୍କର ମନସ୍କାମ ପୂର୍ଣ୍ଣ ହେଲା, ତାକୁ ନେଇକରି ଆପଣଙ୍କର ଯେକୌଣସି ଗୋଟେ ପ୍ରବାହିତ ଜଳରେ ଏଇ କଳସଟିକୁ ପ୍ରବାହିତ କରିଦେବେ। ଏହି କ୍ରିୟାଟିର ଫଳରେ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ପାଖରୁ ଏକ ପ୍ରଚଣ୍ଡ ଅଦୃଶ୍ୟ ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାକି ଆପଣମାନେ ଜାଣିପାରନ୍ତି ନାହିଁ। ସେ ଆପଣଙ୍କ ପାଖରେ ସଦାସର୍ବଦା ଥାଏ ଏବଂ ଆପଣଙ୍କର ଏଇ ଅପୂର୍ଣ୍ଣ ମନସ୍କାମ ଗୁଡ଼ିକୁ ସେ ପୂର୍ଣ୍ଣ କରି ଚାଲୁଥାଏ। ଆପଣଙ୍କର ଏହି କ୍ରିୟାଟିକୁ ମାସର ଏଇଭଳି ଏକାଦଶୀ ତିଥିରୁ ଆରମ୍ଭ କରିକି ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପାଇଁକି କରନ୍ତୁ। ସମ୍ପୂର୍ଣ୍ଣ ସଫଳତା ପାଇବା ପାଇଁକି ଆପଣଙ୍କୁ 7 ମାସ ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ବଜେଇ ରଖନ୍ତୁ। ଏଥିରେ ଆପଣଙ୍କର ତ ସେଭଳି ବିଶେଷ କଷ୍ଟ ନାହିଁ। କେବଳ 7 ମାସ ଗଭୀର ନିଷ୍ଠା ଏବଂ ଭକ୍ତି ସହକାରେ କରନ୍ତୁ, ଯଦି ସେଇଭଳି ବଡ଼ ମନସ୍କାମ ଅଛି, ବଡ଼ ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିବାର ଅଛି। ନାହିଁ ତ କ୍ଷୁଦ୍ର ଇଚ୍ଛା ଗୁଡ଼ିକ ଏଇ ଗୋଟିଏ ଥରରେ ହିଁ ଆପଣ ପ୍ରାପ୍ତ ହୋଇଥାନ୍ତି। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଭକ୍ତି ସହକାରେ କରନ୍ତୁ ଏବଂ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ହସ ଉତ୍ଫୁଲ୍ଲିତ କରନ୍ତୁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ଅସଲ ଉଦ୍ଦେଶ୍ୟକୁ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି କେହି ଏହା ମାଧ୍ୟମରେ ତାର ଜୀବନରେ କିଛି ଉପକାର ପାଇପାରିବ ଏବଂ ଆପଣଙ୍କୁ ଲକ୍ଷ୍ମୀନାରାୟଣଙ୍କ ପାଖରୁ କଲ୍ୟାଣ ପ୍ରାପ୍ତ ଘଟିବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।